ଯାହା ହଉ, ନାତିଆ କଥା ହଉଛି ଅଜା।
ଏ ରେକର୍ଡ଼ିଂ କର।
ନାତି ସ୍କୁଲରୁ ଆସିଲା, ଛୋଟ ପିଲାଟା।
ନହେଲେ ଦେଖାଯାଉଛି।
କର କର।
ତ ତାକୁ ଅଜା ପଚାରୁଛନ୍ତି, "ପୁରା ନାତିଆ, ଆଜି ସ୍କୁଲରେ କଣ ପଢିଲୁ?"
ଅଜା, ମୁଁ ସ୍କୁଲରେ ଆଜି ପାଠ ପଢିନି। ସାଙ୍ଗମାନଙ୍କ ସହିତ ବୁଲିଲି ଆଉ ଗାଇଲି, ନାଚିଲି, ଖାଇଲି, ତ ପଳେଇଲି।
ଆରେ କଣ ତମ ଆଜିକାଲି କଣ ଖାଲି ଏମିତିଆ ସ୍କୁଲ, ପାଠ ସାଠ କିଛି ନାହିଁ। ଆମେ ଗଲା ବେଳକୁ ତ 10ରେ ଯାଇକି 5 ବେଳକୁ ଆସୁଥିଲୁ, ଆଉ ପାଠ ଯେ ପାଠ, ଆମ ମୁଣ୍ଡ ପୁରା ଟିଣ ହେଇଯାଉଥିଲା ପା।
ଆରେ ଅଜା, ତମ ବେଳେ ସିନା ସବୁ ହଉଥିଲା, ଆମ ବେଳେ କିଛି ପଢୁନାହାନ୍ତି ଦିଦି ମାନେ।
ମୁହଁଟା ଦେଖ।
ଖାଲି ତ ଶାଢୀ କାନି ଗେଞ୍ଜି।
ଏ ବବଲୁ, ତୁ କଣ ଏମିତି ଅଜା ସହିତ କଥା ହଉଛୁ? ତ ମ୍ୟାଡ଼ାମକୁ କହିଦେବି ତୁ ଏଇ କଥା କଥା ହଉଛୁ ନା ମ୍ୟାଡ଼ାମଙ୍କ ବିଷୟରେ।
ବାପା, ତୁମେ ବେଶୀ କଥା କୁହନି, ନହେଲେ ମୁଁ ବୋଉକୁ କହିଦେବି ତୁମେ ସବୁବେଳେ ମ୍ୟାଡାମଙ୍କ କଥା କହୁଛ ନା।
ହଉ ଛାଡ଼ରେ ପୁଅ, ପିଲାଟା ମଜା କରୁଛି। ଆଉ କଣ କିଛି ପଢା ହେଇନି କି?
ଅଜା, ପଢା ତ କିଛି ହେଇନି, ଗୀତ ମୁଁ ଶିଖିକି ଆସିଛି।
ଆଚ୍ଛା, କୋଉ ଗୀତରେ କହିଲୁ?
ଅଜା, ଆଜି ନା ଆମକୁ ପଣକା ଶିଖାଇଲେ, ଦୁଇକ ପଣକା ଆଉ ABCD।
ଆଚ୍ଛା, କେମିତି ଶିଖେଇଲେ କହିଲୁ?
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଓଜନ ହେଲା ଭାରି।
ଆରେ ବାବା, ତମକୁ ଏମିତି ପାଠ ପଢା କିରେ?
ହଁ ପା, ଆମ ଦିଦି ପା ଶାଢୀକୁ ପୁରା ଅଣ୍ଟାରେ ଗେଞ୍ଜିକି ଗାଇଲେ।
ଏଇ ପାଇଁ ପିଲା ସବୁ ଏତେ ଟ୍ୟାଲେଣ୍ଟେଡ ହଉଛ। ଆଉ ABCD ପଢେଇଲେ ନା?
ହଁ, ABCD ପଢେଇଲେ।
ତାକୁ ବି କଣ ଗୀତ କହିଥିବେ?
ଅଜା।